ନାଁଟା କ'ଣ କହିବେ?
ମଙ୍ଗୁଳି ପରିଡ଼ା।
ଆଚ୍ଛା, ଆଜି ଯେଉଁ ଝିଅଟି ବର୍ତ୍ତମାନ ସେ ଯେଉଁ ଝୁଲନ୍ତା ମୃତଦେହ ଯାହାର ମିଳିଛି, ସେ ଆପଣଙ୍କର କ'ଣ ହେବେ?
ମୋର ବଡ଼ ଝିଅ।
ଆଚ୍ଛା, କ'ଣ ଏଇଠି ଆଜ୍ଞା କ'ଣ ଆପଣ ସନ୍ଦେହ କରୁଛନ୍ତି, କେମିତି?
ସନ୍ଦେହ କରୁଛି ସିଏ ମୋ ଝିଅକୁ ଧରିକିରି ପଳେଇ ଆସିଛି।
କିଏ, ନାଁ କ'ଣ?
ପ୍ରିୟରଞ୍ଜନ ପାତ୍ର।
ହୁଁ।
ତାଙ୍କର ହେଉଛି ଗଞ୍ଜାମର ବେଲଗୁଣ୍ଠା ବ୍ଲକ, କିନ୍ତୁ ସେମାନେ ଏଇଠି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଯାଇଛନ୍ତି।
ହୁଁ। ହୁଁ।
ମୋ ଝିଅକୁ ଆଣିଲା ଭବାନୀପାଟଣାରୁ, ମାନେ ଏଠି ଧରିକି ପଳେଇ ଆସିଛି।
ହୁଁ।
ତାପରେ ଯେ ସିଏ ଫୋନରେ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛି। ହେଲେ
କାହାକୁ ଦେଉଥିଲା?
ମୋତେ ଦେଇଛି, ମୋ ମିସେସ୍କୁ ବି ଦେଇଛି।
ହୁଁ, କ'ଣ ଧମକ ଦେଉଥିଲା?
ଧମକ ଦେଉଥିଲା ଯେ ମୋତେ ଯେଉଁ ଧମକ ଦେଉଥିଲା, କହିଲା ତୋର ସ୍ତ୍ରୀକି ଉଠେଇ ଧରିକିରି ପଳେଇବି, ତୋର ସାନ ଝିଅକୁ ହେଲେ ଉଠେଇ ଧରିକିରି ପଳେଇବି, ମୋର କିଏ କିଛି କରିପାରିବେନି।
ହୁଁ।
ତାପରେ ଏବେ ମଙ୍ଗଳବାର ଦିନ ସିଏ ମୋ ସହିତ ଆଉଥରେ ଫୋନରେ କଥାବାର୍ତ୍ତା ହେଲା, ମାନେ ରାତି 11ଟା ବେଳକୁ।
ହୁଁ।
ମୁଁ କହିଲି ତମମାନେ କାହିଁକି ବ୍ଲାକମେଲ୍ କରିଛ? କହିଲା କିଏ ବି ବ୍ଲାକମେଲ୍ କରିଛି? ବ୍ଲାକମେଲ୍ କ'ଣ କହୁଛୁ? ମୁଁ ହେଉଛି ଗୋଟେ ମୁଣ୍ଡ ଭିତରେ ମୋର ଆଉ ଗୋଟେ ରାକ୍ଷସ ମୁଣ୍ଡ ଅଛି, ସେଇ ରାକ୍ଷସ ମୁଣ୍ଡଟା ବାହାରି ପଡ଼ିବ ଆଉ ତମମାନଙ୍କୁ ମାନେ କ୍ଷମା ନାହିଁ।
ହୁଁ।
ମାନେ ଏଇଭଳି ମୋତେ ବହୁତ ଧମକ ଚମକ ଦେଲା। ତାପରେ ଲାଷ୍ଟ ବେଳକୁ ମୁଁ ବୁଝେଇଦେଲି, ମୁଁ କହିଲି ତମେ ପିଲା ଲୋକମାନେ କିଛି କରିପାରିବେନି, ତମ ବାପା ସହିତ ମୁଁ ଫୋନରେ କଥାବାର୍ତ୍ତା ହେବି। ମୋ ବାପା ସହିତ କଥାବାର୍ତ୍ତା ହେବୁ ତୁ କିଏ ଏମିତି। ତାପରେ ତା ବାପା ବି ଦିନେ ମୋ ପାଖକୁ ଫୋନ୍ କରିଥିଲା, କହିଲା
ହଁ, ଆସୁଛି।
ତମର ଝିଅ ଆସିକିରି ଏଇଠି ମଦ ପିଉଛି। ମୁଁ କହିଲି ଆଜ୍ଞା ଗୁଡ଼ାକ ମିଛ କଥା କହିବେନି, ମୋ ଝିଅ ଭବାନୀପାଟଣାରେ ଥିଲା, ସିଏ ଆସିକିରି କେତେବେଳେ ମଦ ପିଇଲା, ମିଛ କଥା କାହିଁକି କହୁଛନ୍ତି? ମୁଁ ତାଙ୍କୁ ପଚାରିଲି ଯେ ପ୍ରକୃତରେ ତାରିଖଟା କୁହ, ଏ ମାସଟା କୁହ, କେତେ ମାସ ହେଲା? କହିଲା 2 ମାସ। ମୁଁ କହିଲି ମିଛ କଥା, ଭବାନୀପାଟଣାର ସୁଜୁକି ସୋରୁମରେ ସେ ପିଲା କାମ କରୁଥିଲା ମୋର ଝିଅ, ଆଉ ସିଏ ଭୁବନେଶ୍ୱରରୁ କେତେବେଳେ ଆସିଲା?
ଆଜ୍ଞା।
କିନ୍ତୁ ସେମାନେ ନାରାଜ। ଏହି ସମୟରେ ସେ ପ୍ରିୟରଞ୍ଜନ ପାତ୍ର ତାଠାରୁ ତା ବାପାଠାରୁ ମୋବାଇଲଟା ଛଡ଼େଇକି ନେଲା। ଛଡ଼େଇ ନେଇକିରି ମୋତେ ବିଭିନ୍ନ ପ୍ରକାର ଭାଷାରେ ଗାଳି କଲା। କହିଲା ହଇବେ ତୁ କହୁଛୁ ପୁରା ମୁଁ 4 ଜଣ ଧରି ଯାଇଥିଲି। ମୁଁ କହିଲି ହଁ, 4 ଜଣ ଧରିକି ଯିବାର ଲୋକମାନେ ସବୁ କହୁଛନ୍ତି, ମୁଁ 3 ଜଣ ଦେଖିଛି, ଆଉ ଜଣେ ଯେ ଗାଡ଼ିରେ ବସିଥିଲା।
ଆଜ୍ଞା, ଆପଣଙ୍କ ଝିଅ ଯୋଉ ପୁଅ ଯିଏ ପ୍ରିୟରଞ୍ଜନ, ତା ସାଙ୍ଗେ କେବେଠାରୁ ଭେଟଘାଟ ହେଲା, କେବେଠାରୁ ସମ୍ପର୍କ ହେଲା, ଆପଣ କେବେଠାରୁ ସେ ପରିବାର ସହିତ ଜଡ଼ିତ ରହିଛନ୍ତି?
ସାର୍, ସମ୍ପର୍କ ସିଏ ଆମ ପରିବାର ସହିତ କୌଣସି ପ୍ରକାର ମାନେ ଜଡ଼ିତ ନାହିଁ।
କେମିତି ଚିହ୍ନା ପରିଚୟ ହେଲା?
ସାର୍, ସେଇଟା ମୁଁ କହିପାରିବିନି ମାନେ କେମିତି ହେଇଛି, କିନ୍ତୁ ଝିଅ କହୁଥିଲା ଯେ ଅନ୍ୟ କେଉଁ ଝିଅର ଇଏରେ ପଡ଼ିକିରି ମାନେ ଏମାନଙ୍କ ଭିତରେ ଗୋଟେ ସମ୍ପର୍କ ଇଏ କରିଦେଇଥିଲା।
ଏଠିକି ଯେବେ ଆସିଥିଲେ ଏଠି?
ତ ଏବେ ଆପଣ କ'ଣ ଭାବୁଛନ୍ତି ଝିଅର ମୃତଦେହ ଦେଖିଲେ?
ମୁଁ ଝିଅର ମୃତଦେହ ହେବ ପର୍ଯ୍ୟନ୍ତ ଦେଖିନି, କିନ୍ତୁ ସିଏ ଯେତିକି ଧମକ ଦେଇଛି ମୋ ଝିଅକୁ ହିଁ ସିଏ ହିଁ ମାରିଛି ଆଜ୍ଞା।
ଆଜ୍ଞା।
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ସିଓର ସିଏ ମାରିଛି। ତାପରେ ସିଏ ତାର ବାପା ବି ମୋତେ ଗୋଟେ ଦିନ ଫୋନ୍ କରି କହିଲା ସିଏ ଗୋଟେ ଝିଅକୁ ବାହାଘର ହେବାର ଥିଲା ସେ ଯେଉଁ ପ୍ରିୟରଞ୍ଜନ ପାତ୍ର, କିନ୍ତୁ ତା ବାପା କ'ଣ କହିଲା ମୋତେ ଯେ ସେଇ ଝିଅ ଘର ରିଲେସନ୍ ଲୋକମାନେ ବହୁତ ମାନେ ଡେଞ୍ଜରିୟସ୍, ଦରକାର ପଡ଼ିଲେ ତୁମର ଝିଅକୁ ପୁରା ଜୀବନରେ ମାରିଦେବେ। ଏତିକି ଯେତେବେଳେ କହିଲେ ମୁଁ ଗୋଡ଼ ଧରି କହିଲି, ମୁଁ କହିଲି ଆଜ୍ଞା ମୁଁ ଚାହୁଁନି ତୁମର ପୁଅ ମୋ ଝିଅକୁ ଦେବାକୁ, ମୋ ଝିଅ ହାୟର କ୍ୱାଲିଫାଇ ପିଲା, ସେଥିପାଇଁ ହେଲେ ମୋ ଝିଅକୁ ମୋତେ ଫେରେଇ ଦିଅ।
ଝିଅ କଣ ପଢିଥିଲା?
ସେ ନମ୍ବରଟା ଦେଖ,
ଝିଅ କଣ ପଢିଥିଲା?
ଝିଅ MCA।
MCA କରିଥିଲା।
ହଁ, ବ୍ରହ୍ମପୁରରେ 7 ବର୍ଷ ଯାକ ସିଏ MCA କରିଛି,
କୋଉଠି?
ଆଜ୍ଞା, ସେ ପୁଅ ଏବେ ଫେରାର, ସେ ପୁଅ ଏବେ ଫେରାର ଅଛି।
ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସାର୍।
ଆଉ କଣ ମାନେ
ସାର୍, ଯେମିତି ହେଲେ ମାନେ ସେ ପୁଅକୁ ଡକାଇବାକୁ ପଡ଼ିବ।
ଡକାଯାଉ ସେ ପୁଅ, ସେ ପୁଅକୁ ଡକାଯାଉ।
ମୋ ଝିଅକୁ
ଆମକୁ ନ୍ୟାୟ ଦରକାର,
ଯେମିତି ସେମାନେ ମାନେ ମାରିଛନ୍ତି
ଆମକୁ ନ୍ୟାୟ ଦରକାର। ସେ ପୁଅକୁ ଇମିଡିଏଟ ଡାକନ୍ତୁ।
ତାଙ୍କ ଦିକି ମାନେ ତାଙ୍କର ପରିବାରକୁ, ପରିବାର ଯେଉଁମାନେ ମାନେ ଭିତରେ ମାନେ ପୁରା ଇନଭଲଭ
ସେ ନମ୍ବର ଗୁଡ଼ା ବାହାର ନମ୍ବର ଗୁଡ଼ା ଫୋନ୍ କରିଥିଲା ଭାଇ।
ଅଛନ୍ତି, ମାନେ ସେମାନଙ୍କୁ ତୁରନ୍ତ ଗିରଫ କରିକିରି ମାନେ ଫାଶୀ ଦେବାକୁ ପଡ଼ିବ, ତାକୁ ଫାଶୀ ଦେବାକୁ ପଡ଼ିବ।
ଯଦି ସେ ମାରିନି, ସେ କାହିଁକି ଫେରାର ହେଲା? ମୁଁ ପଚାରୁଛି, କାହିଁକି ସେ ଫେରାର ହେଲା?
ଅନୁମାନ କରିପାରୁଛନ୍ତି ଗୋଟେ
ଅନୁମାନ କରୁଛୁ ଯାହା, ସିଏ ହିଁ ମାରିଛି। ଅନୁମାନ ଯାହା କରୁଛୁ, ସିଏ ହିଁ ମାରିଛି, ଆଉ କିଏ ମାରିବନି।
ଝିଅର ମୋବାଇଲ,
ହେଲା, ବହୁତ ଧମକ ଚମକ ଦେଇଛି, ଆମେ ବି ଶୁଣିଛୁ। ତ ଆମ ଝିଅକୁ ନ୍ୟାୟ ଦରକାର। ଆପଣ ଇମିଡିଏଟ ତାକୁ ଡାକନ୍ତୁ, ତାଙ୍କ ଫ୍ୟାମିଲିକି ଡାକନ୍ତୁ।
ଝିଅର ମୋବାଇଲ ଫୋବାଇଲ ପାଇଲେନି?
କିଛି ମୋବାଇଲ ବି ନାହିଁ।
ମୋବାଇଲ ବି ମାନେ ଧରି ପଳେଇଛନ୍ତି।
ସେ ସୁଇସାଇଡ କରିକି ସେ ଫେରାର ହେଇଛି ବ୍ୟାଗ ଧରିକି। ସେ କେବେ ଫେରାର ହବ କି? ଯଦି ଜଣେ ଲଭ୍ କରୁଛି, ସେ କେବେ ଫେରାର ହବ କି ଆଜ୍ଞା କୁହନ୍ତୁ? ସେ କାହିଁକି ସେ ବ୍ୟାଗ ଧରିକି ଫେରାର ହେଲା? ଆମକୁ ତ ଫୋନ କରିକି ଜଣେଇବାର ଥିଲା।
ଛାଡ଼ିକି ପଳେଇଲେ କି?